ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଶ୍ରୀ ଗଣେଶଙ୍କ ଜନ୍ମ କାହାଣୀ ସମ୍ପର୍କରେ କିଛି ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଶ୍ରୀ ଗଣେଶଙ୍କ ଜନ୍ମ କାହାଣୀ ବିଷୟରେ ଅନେକ କଥା ଜାଣିପାରିବା। ଗଣେଶ, ଗଣପତି, ବିନାୟକ ବା ତାମିଲରେ ପିଲାୟାର ହେଉଛନ୍ତି ସବୁଠାରୁ ଅଧିକ ପୂଜିତ ହେଉଥିବା ହିନ୍ଦୁ ଦେବତା। ସେ ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ସାନ ପୁଅ ଓ କାର୍ତ୍ତିକେୟଙ୍କର ସାନ ଭାଇ। ତାଙ୍କର ବାହନ ମୂଷିକ। ଗଣେଶଙ୍କର ପ୍ରତିକୃତି ଭାରତ ଓ ନେପାଳରେ ସର୍ବତ୍ର ପରିଦୃଷ୍ଟ ହୁଏ। ହିନ୍ଦୁମାନେ ଜାତି, ଭାଷା, ବର୍ଣ୍ଣ ନିର୍ବିଶେଷରେ ଗଣେଶଙ୍କୁ ପୂଜା କରିଥାନ୍ତି। ଏପରିକି ଜୈନ, ବୌଦ୍ଧ ଧର୍ମର ତଥା ଅଣଭାରତୀୟମାନେ ମଧ୍ୟ ଗଣେଶଙ୍କ ଉପାସନା କରିଥାନ୍ତି। ଶାସ୍ତ୍ରରେ 32 ପ୍ରକାର ଗଣେଶଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଗଣେଶ ହେଉଛନ୍ତି ଆମର ବିଦ୍ୟାଦାତା। ଗଣେଶଙ୍କର ପୂଜା କଲେ ବିଦ୍ୟାର୍ଥୀ ବିଦ୍ୟା ଲାଭ କରେ, ବିଦ୍ୟାରେ ସଫଳତା ଅର୍ଜନ କରେ, ମେଧାବୀ ହୁଏ, ବିଦ୍ୟା ଅର୍ଜନ କରି ଭବିଷ୍ୟତ ତାର ମଙ୍ଗଳମୟ ହୁଏ। ଗଣେଶଙ୍କର ପୂଜା ଅର୍ଚ୍ଚନା କଲେ ବିଦ୍ୟା ଆମକୁ ମିଳିଥାଏ। ଅନେକ ବିଶେଷତ୍ୱ ମଧ୍ୟରୁ ଗଣେଶ ତାଙ୍କର ହାତୀ ମୁଣ୍ଡ ଯୋଗୁଁ ସହଜରେ ଚିହ୍ନା ପଡ଼ନ୍ତି। ବିଘ୍ନ ନାଶକ ରୂପେ ସେ ସର୍ବତ୍ର ପୂଜିତ ହୁଅନ୍ତି। କଳା, ବିଜ୍ଞାନ ଓ ବୁଦ୍ଧିମତ୍ତାର ଦେବତା ଓ ସଂରକ୍ଷକ ରୂପେ ସେ ପରିଚିତ। ଆଦି ଦେବତା ହିସାବରେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟା ଆରମ୍ଭରେ ତାଙ୍କର ଆବାହନ କରାଯାଏ। ତାଙ୍କୁ ପଞ୍ଚ ଦେବତାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଗଣେଶଙ୍କର ପରିଚୟ: ଦେବତା ହିନ୍ଦୁ ଦେବତା, ମନ୍ତ୍ର ଗଣପତୟ ନମ, ଗଣେଶାୟ ନମ, ବାହନ ମୂଷିକ, ପିତା ଭଗବାନ ଶିବ, ମାତା ଭଗବତୀ ପାର୍ବତୀ, ଭାଇ ଶ୍ରୀ କାର୍ତ୍ତିକେୟ, ପୁରାଣ ଗଣେଶ ପୁରାଣ, ତୀର୍ଥକ୍ଷେତ୍ର ଅଷ୍ଟବିନାୟକ। ଗଣେଶଙ୍କ ବିଷୟରେ ପୌରାଣିକ କଥା କ'ଣ ରହିଛି ଜାଣିବା। ଶିବ ପୁରାଣ ଅନୁଯାୟୀ ଦେବୀ ପାର୍ବତୀ ନିଜ ଦେହରୁ ବାହାରିଥିବା ମଇଳାରେ ଏକ ମୂର୍ତ୍ତି ଗଠନ କଲେ ଏବଂ ତାଙ୍କୁ ଜୀବନ ଦାନ ଦେଲେ। ପାର୍ବତୀ ଏହାଙ୍କୁ ଦ୍ୱାର ଦେଶରେ ଜଗାଇ ଦେଇ ଭିତରକୁ କାହାକୁ ପ୍ରବେଶ ନ କରିବା ପାଇଁ କହି ସ୍ନାନ କରିବାକୁ ଗଲେ। ଠିକ୍ ସେହି ସମୟରେ ମହାଦେବ ଶିବ ଘରକୁ ଫେରି ଭିତରକୁ ଯିବା ପାଇଁ କହିଲେ। ବାଳକ ଜଣକ ଆପଣା ପିତାଙ୍କୁ ଚିହ୍ନି ନପାରି ତାଙ୍କୁ ଛାଡ଼ିଲେ ନାହିଁ। ମହାଦେବ ଯେତେ ବୁଝାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେବାରୁ କ୍ରୋଧାନ୍ୱିତ ହୋଇ ଉକ୍ତ ବାଳକର ଶିରଚ୍ଛେଦନ କଲେ। ପରେ ପାର୍ବତୀଙ୍କ ନିକଟରୁ ପରିଚୟ ପାଇଲା ପରେ ଫେରିଆସି ଦେଖିଲା ବେଳକୁ ମୁଣ୍ଡହୀନ ଗଣ୍ଡିଟି ପଡ଼ିଛି। ମହାଦେବ ମୁଣ୍ଡ ଖୋଜି ନ ପାଇବାରୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟିଏ ହାତୀର ମୁଣ୍ଡକୁ କାଟି ଆଣି ଏହାର ଗଣ୍ଡିରେ ଯୋଡ଼ି ଜୀବନଦାନ କଲେ। ଏ ମହାଦେବଙ୍କର ପ୍ରଥମ ଗଣର ସେନାପତି। ପୌରାଣିକ ମତେ ଗଣେଶ ହେଲେ ତାଙ୍କର ସାନ ପୁଅ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ସ୍ୱତନ୍ତ୍ର ପୂଜା ହୁଏ। ରକ୍ତ ଚନ୍ଦ୍ର, ରକ୍ତ ପୁଷ୍ପରେ ଏହାଙ୍କୁ ପୂଜା କରାଯାଏ। ଏହାଙ୍କର ଗଜ ମସ୍ତକ, ଏକ ଦନ୍ତ, ଥନ୍ତଲ ପେଟ ଓ ସାପ ପରଦା। ଏଙ୍କର ବାହନ ହେଉଛି ମୂଷା। ଗଣେଶଙ୍କର ନାମ ବିଷୟରେ ଜାଣିବା। ଗଣେଶ ଗଜାନନ ରୂପରେ ସର୍ବତ୍ର ପରିଚିତ। ବିଘ୍ନ ହନ୍ତା ରୂପରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଆଉ ମଧ୍ୟ ସେ ଆଦ୍ୟ ପୂଜିତ ଓ ବିଘ୍ନେଶ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ବା ଜ୍ଞାନର ଦେବତା, ବିଦ୍ୟାଦାତା। ସେ ପ୍ରତ୍ୟେକ ପ୍ରକାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଓ ବିଦ୍ୟା ଆରମ୍ଭରେ ମଧ୍ୟ ତାଙ୍କର ଆବାହନ କରାଯାଇଥାଏ। ଗଣେଶଙ୍କର ଅନ୍ୟ କେତେକ ନାମ ହେଲା ସୁମୁଖ, ବିଘ୍ନ ହର୍ତ୍ତା, ବିଘ୍ନ ହର, ଧୂମକେତୁ, ଗଣାଧ୍ୟକ୍ଷ, ବ୍ରହ୍ମଣ ସୁତି, ମୟୂରେଶ୍ୱର, ବିଘ୍ନେଶ୍ୱର ଓ ସୂର୍ପକର୍ଣ୍ଣ ଇତ୍ୟାଦି। ଶାସ୍ତ୍ର ମତେ ଗଣେଶଙ୍କର ଦ୍ୱାଦଶ ନାମ ରହିଛି। ଏକରେ ଏକଦନ୍ତ, ଦୁଇରେ କୃଷ୍ଣ ପିଙ୍ଗାକ୍ଷ, ସେହିପରି ତିନିରେ ଗଜପତି ବା ଗଣ ବା ଲୋକଙ୍କର ଦେବତା ବା ଗଣଦେବତା, ଚାରିରେ ଗଜ।
ବକ୍ର। ସେହିପରି 5ରେ ଗଜାନନ, 6ରେ ବକ୍ରତୁଣ୍ଡ, 7ରେ ବିକଟ, 8ରେ ବିଘ୍ନ ରାଜେନ୍ଦ୍ର, 9ରେ ବିନାୟକ, 10ରେ ଧୂମ୍ରବର୍ଣ୍ଣ, 11ରେ ଭାଲଚନ୍ଦ୍ର, 12ରେ ଲମ୍ବୋଦର। ଗଣେଶ ଚତୁର୍ଥୀ ବିକ୍ରମ ସଂକତର ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ପାଳନ କରାଯାଏ। ଏହି ଶୁଭ ଦିନଟିକୁ ହିନ୍ଦୁ ଧର୍ମର ଗଣେଶଙ୍କର ଜନ୍ମ ଦିବସ ଭାବରେ ପାଳନ କରାଯାଏ। ଏହି ପର୍ବ 10 ଦିନ ଧରି ଚାଲେ ଓ ଅନନ୍ତ ଚତୁର୍ଦ୍ଦଶୀରେ ସମାପ୍ତ ହୋଇଥାଏ। ମୁଖ୍ୟ ପର୍ବ ଭାବରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିନାୟକ ବ୍ରତ ପାଳିତ ହୁଏ। ବିନାୟକ ବ୍ରତ କଥା ଉଲ୍ଲେଖ ରହିଛି। ଏହି ବ୍ରତର ମାହାତ୍ମ୍ୟ ଶୁଦ୍ଧତା ରହିଛି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଗୋମତୀ ନଦୀ କୂଳରେ ସୂତ ମୁନି ଅନ୍ୟ ଋଷିମାନଙ୍କର ଜିଜ୍ଞାସାକୁ ପ୍ରଶମନ କରି ବିନାୟକ ବ୍ରତ ପାଳନ କଲେ ମନୁଷ୍ୟମାନେ କାର୍ଯ୍ୟସିଦ୍ଧ, ଅର୍ଥପ୍ରାପ୍ତି, ସୁତ ସୌଭାଗ୍ୟ ସମ୍ପଦ ଲାଭ କରିପାରିବେ ବୋଲି ବୟାନ କରିଛନ୍ତି। ଏହି ବ୍ରତର ବିଧିମାନ ସ୍ୱୟଂ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି। ଏହି ବ୍ରତ ପାଳିତ କରି ଯୁଧିଷ୍ଠିର ରାଜ୍ୟ ଫେରି ପାଇଥିଲେ। ସେଥିପାଇଁ ଗଣପତିଙ୍କର ନାମ ସିଦ୍ଧି ବିନାୟକ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଶ୍ରୀ ଗଣେଶଙ୍କର ଜନ୍ମକାହାଣୀ ସମ୍ପର୍କରେ ଅନେକ କଥା ଜାଣିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।